ସରକାରକୁ ମହଙ୍ଗା ପଡ଼ିଲା ସୋସିଆଲ ମିଡିଆ ଉପରେ ବ୍ୟାନ୍। ବିକ୍ଷୋଭକାରୀ ଜାଳିଦେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଘର। ଜଳୁଛି ନେପାଳ ସଂସଦ ଓ ସୁପ୍ରିମକୋର୍ଟ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇବା ପରେ ବି ଥମୁନି ବିକ୍ଷୋଭ। ସୋସିଆଲ ମିଡିଆ ଉପରେ ଲାଗିଥିବା ବ୍ୟାନ୍କୁ ସରକାର ହଟାଇ ଦେଇଥିଲେ ସୁଦ୍ଧା ଏବେ ବି ଜଳୁଛି ନେପାଳ। ପୁରା ଦେଶକୁ ବ୍ୟାପି ଯାଇଛି ବିକ୍ଷୋଭ। ଜେନ୍ ଜି ବା ଯୁବବର୍ଗଙ୍କ ଏହି ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ବିକ୍ଷୋଭକାରୀଙ୍କ ଚାପ ଓ ସେନା ମୁଖ୍ୟଙ୍କ ନିର୍ଦ୍ଦେଶ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେପି ଓଲି ଶର୍ମା। ଦେଶରେ ହିଂସା ବଢ଼ୁଥିବାରୁ ସେ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ଇସ୍ତଫା ଦେବା ପରେ ସେ ସୁରକ୍ଷିତ ଭାବେ କିଭଳି ଦୁବାଇ ପଳାୟନ କରିବେ, ସେହି ଯୋଜନାରେ ରହିଛନ୍ତି। ତେବେ ଦେଶରେ ସୋସିଆଲ ମିଡିଆ ବ୍ୟାନ୍ ନେଇ ସରକାର ନିଷ୍ପତ୍ତି ନେବା ପରେ ସୋମବାରଠାରୁ ଯୁବଗୋଷ୍ଠୀ ଭୟଙ୍କର ଢଙ୍ଗରେ ବିକ୍ଷୋଭ କରିବା ଆରମ୍ଭ କରିଥିଲେ। ଆଉ ମଙ୍ଗଳବାର ଏହା ଆହୁରି ଭୀଷଣ ହୋଇଥିଲା। ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଓ ରାଷ୍ଟ୍ରପତିଙ୍କ ଘର ସମେତ ଏକାଧିକ ମନ୍ତ୍ରୀ, ନେତା ଓ ସରକାରୀ ପ୍ରତିଷ୍ଠାନରେ ନିଆଁ ଲଗାଇ ଦେଇଛନ୍ତି। ଏପରିକି ବିକ୍ଷୋଭକାରୀମାନେ ନେପାଳ ସଂସଦ ଓ ସୁପ୍ରିମକୋର୍ଟକୁ ମଧ୍ୟ ଛାଡ଼ି ନାହାନ୍ତି, ସେଠାରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ପୂର୍ବରୁ ତାଙ୍କ କ୍ୟାବିନେଟର 5 ଜଣ ମନ୍ତ୍ରୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପୂର୍ବରୁ ଓଲି ସେନାବାହିନୀ ଆଗରେ ସୁରକ୍ଷିତ ଭାବେ ବିଦେଶ ଯିବାକୁ ନିଶ୍ଚିତ କରିବାର ସର୍ତ୍ତ ରଖିଛନ୍ତି। ସେହିପରି ଦେଶର ନିୟନ୍ତ୍ରଣ କୌଣସି ରାଜନେତା ନୁହନ୍ତି, ବରଂ ସେନା ନିଜ ହାତକୁ ନେଉ ବୋଲି ମଧ୍ୟ ଓଲି ଶର୍ମା କହିଛନ୍ତି। ଆର୍ମି ମୁଖ୍ୟ ଜେନେରାଲ ଅଶୋକ ଏବେ ସବୁ ନିଷ୍ପତ୍ତି ନେଇ ଦେଶକୁ ସୁରକ୍ଷା ଦିଅନ୍ତୁ ବୋଲି ଓଲି ଚାହୁଁଛନ୍ତି। ସେନା ମୁଖ୍ୟ ମଧ୍ୟ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଓଲି ଇସ୍ତଫା ଦେଇଥିବାରୁ ଏବେ ଜେନେରାଲ ଅଶୋକଙ୍କ ଉପରେ ବିରାଟ ଆନ୍ଦୋଳନକୁ ନିୟନ୍ତ୍ରଣ କରିବାର ସବୁ ଦାୟିତ୍ୱ ଯାଇଛି। ସେପଟେ ନେପାଳର ଏହି ଅଶାନ୍ତ ପରିବେଶ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।